ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ମଣିନାଗ ଗିରି ମହିମା ପାର, ପାତାଳକୁ ଦ୍ୱାର ଥିବ,
ପାତାଳକୁ ଦ୍ୱାର ଥିବ, ପାତାଳକୁ ଦ୍ୱାର ଥିବ।
ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ,
କୋଟିଏ ଅଛି ଆଶ୍ରମ, କୋଟିଏ ଅଛି ଆଶ୍ରମ।
ଦ୍ୱାଦଶ ରାହାସ ତହିଁ ମୋର ହେବ, ଚହଟିବ ଲୀଳାଚାରୀ,
ଚହଟିବ ଲୀଳାଚାରୀ, ଚହଟିବ ଲୀଳାଚାରୀ।
ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ, ବୋଲାଇବ
ବ୍ରହ୍ମଚାରୀ, ବୋଲାଇବ ବ୍ରହ୍ମଚାରୀ।
ବୋଲେ ଶ୍ରୀ ଗୁରୁଦେବ ଭଗବାନ କି ଆମେ ବିଗତ ପର୍ଯ୍ୟାୟରେ ଶୁଣିଛେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଏହି ଜଳକା ଗୁମ୍ଫା ସମ୍ପର୍କରେ, ମଣିନାଗ ଗୁମ୍ଫା ସମ୍ପର୍କରେ।
ଜୟ।
କାହିଁ କମରଜାନି ଜିଲ୍ଲା ପୂର୍ବବଙ୍ଗ କେଉଁଠି ବ୍ରହ୍ମପୁତ୍ର ନଦୀର କୂଳରେ ସେ ଯୋଗମାୟା ପୀଠର ସିଦ୍ଧ ସାଧକ ନିଜର ଐଶୀ ସାଧନା ବଳରେ ଜାଣିପାରିଲେ। କହିଲେ ଇଏ ଏଠି ରହିବା ପାଇଁ ଆସିନାହାନ୍ତି, ଇଏ କିଏ? ଇଏ ହେଉଛନ୍ତି ସାକ୍ଷାତ ମଣିନାଗ, ଇଏ ନିଜେ ହେଉଛନ୍ତି ଅନନ୍ତ। ତେଣୁ ଇଏ ଗୁମ୍ଫା ନିବାସୀ, ଇଏ କ'ଣ ଏଠି ରହିପାରିବେ ନଦୀ କୂଳରେ ଏଇ ଜାଗାରେ? ତେଣୁ ସେଦିନ ଦାସଗୁପ୍ତ ପରିବାର ଦୀକ୍ଷା ନେବାର ସମସ୍ତ ସରଞ୍ଜାମ, ନୂତନ ଲୁଗାପଟା, ଯାହା ଯତ୍କିଞ୍ଚିତ ଭୋଗରାଗ ଦକ୍ଷିଣା ସବୁ ନେଇଯାଇଥିଲେ। ଆଉ ନିରଞ୍ଜନ ବ୍ରହ୍ମଚାରୀ ବହୁତ ଆନନ୍ଦର ସହକାରେ ତାହାକୁ ସାଦରେ ଗ୍ରହଣ କରି ବାବା ବୈକୁଣ୍ଠନାଥଙ୍କୁ ବଟକୃଷ୍ଣରୁ ବୈକୁଣ୍ଠନାଥ ରୂପରେ ପ୍ରତିପାଦିତ କରିଥିଲେ। ଗୁରୁ ତ ସେଇ ଯିଏ କ'ଣ କରନ୍ତି, ଶିଷ୍ୟକୁ ଏଇ ପ୍ରକାର ପରିବର୍ତ୍ତନ କରାଇ ଦିଅନ୍ତି। ସାଧାରଣ ମଣିଷକୁ ମାନେ ହେ ପ୍ରଭୁ ନିୟମତେ ମୃତ୍ୟୁରୁ ଅମୃତ ପଥେ, ତ ଯିଏ ମୃତ୍ୟୁରୁ ଅମୃତ ପଥକୁ ନେଇପାରନ୍ତି, ଯିଏ ଅସତ୍ୟରୁ ସତ୍ୟ ପଥକୁ ନେଇପାରନ୍ତି, ଯିଏ ଅଜ୍ଞାନରୁ ଜ୍ଞାନ ପାଖକୁ ନେଇପାରନ୍ତି, ସେଇ ହେଉଛନ୍ତି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ। ସେଇ ଗୁରୁ ନିରଞ୍ଜନଙ୍କର ଆଜି ସାନ୍ନିଧ୍ୟରେ ଆସି ବଟକୃଷ୍ଣରୁ ବୈକୁଣ୍ଠନାଥ ରୂପରେ ପ୍ରତିପାଦିତ ହୋଇଛନ୍ତି, ବଟକୃଷ୍ଣରୁ ବୈକୁଣ୍ଠନାଥ ରୂପରେ ଆଜି ପରିଚୟ ଲାଭ କରିଛନ୍ତି। ଦୀକ୍ଷା କାମ ସରିଗଲା, ଅନେକ ତତ୍ତ୍ୱ ଉପଦେଶ ଗୁରୁଙ୍କ ଠାରୁ ପାଇଲା ପରେ ଗୁରୁ ଦକ୍ଷିଣାର କଥା ଯେତେବେଳେ ଆସିଲା, କାରଣ ବିଧିହୀନ ସୃଷ୍ଟାନାମ ମନ୍ତ୍ରହୀନ ମଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସಂ ପରିଉଚ୍ୟତେ। ବିଧିହୀନମ ସୃଷ୍ଟାନାଂ ମନ୍ତ୍ରହୀନ ମଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସଂ ପରିଉଚ୍ୟତେ। ଯଦି ଉପଯୁକ୍ତ ଦକ୍ଷିଣା ନ ଦିଆଯାଏ କର୍ମ କରି ସାରିଲା ପରେ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ, ସାଧୁସନ୍ତଙ୍କୁ, ଗୁରୁଙ୍କୁ, ତାହେଲେ ତାହା ତାମସିକ ଯଜ୍ଞ ହେଇଗଲା। ତେଣୁ ବୈକୁଣ୍ଠନାଥ କହିଲେ, ଗୁରୁଦେବ କୁହନ୍ତୁ କୃପା କରି ମୁଁ ଆପଣଙ୍କୁ କ'ଣ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବି? କିନ୍ତୁ ସେଇଦିନ ନିରଞ୍ଜନଜୀ କହିଥିଲେ, କହିଲେ ହେ ବୈକୁଣ୍ଠନାଥ, ତୁମେ ଯିବ ସେଇ ବିରୂପା ନଦୀ କୂଳରେ ଯେଉଁ ଜଳକା ପାହାଡ଼ ମଣିନାଗ ଗୁମ୍ଫା ଅଛି, ସେଇଠି ସାଧନାରତ ହେବ। ମୁଁ ଉପଯୁକ୍ତ ସମୟରେ ତୁମ ପାଖରେ ପହଞ୍ଚି ତୁମଠାରୁ ଗୁରୁଦକ୍ଷିଣା ଗ୍ରହଣ କରିବି। ନା ଗୁରୁଦେବ, ତ ଆଜି ତ ମୋତେ ଆପଣ କୌପିନି ଦେଇନାହାନ୍ତି। ନାରେ, ମୁଁ ତୁମକୁ କ'ଣ କୌପିନି ଦେବି? ତମ ତ ସାକ୍ଷାତ ହେଉଛ ବୈକୁଣ୍ଠନାଥ, ତମେ ତ ଜନ୍ମରୁ କୌପିନି ବାଲା, ତମେ ଜନ୍ମରୁ ତ ସନ୍ଥ ହେଇ ଜନ୍ମ ନେଇଛ। ମୋର ସୌଭାଗ୍ୟ ଯେ ମୁଁ ତୁମ ଭଳି ଜଣେ ଶିଷ୍ୟକୁ ପ୍ରାପ୍ତ ହେଇଛି। ଯାଅ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତମେ ନିଶ୍ଚିତ ଭାବରେ ଗୁରୁ ପଦରେ ଆସୀନ ହୋଇ ଏ ସଂସାରରେ ଡୁବି ଯାଉଥିବା ଲୋକମାନଙ୍କୁ, ସଂସାର ଜ୍ୱଳାରେ ବୁଡ଼ି ଯାଉଥିବା ଲୋକମାନଙ୍କୁ, ସଂସାର ଜ୍ୱଳାରେ ଦଗ୍ଧୀଭୂତ ହେଉଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବ। ଗୁରୁଭାର ତୁମକୁ ଆଜିଠାରୁ ଦିଆଗଲା।
ତ ସେଇଠୁ ଗୁରୁଙ୍କ ନିର୍ଦ୍ଦେଶରେ ବୈକୁଣ୍ଠନାଥ ପୁନଶ୍ଚ ତାଙ୍କର ପାଳିତ ପିତା ଛତିଶଚନ୍ଦ୍ର ଦାସଗୁପ୍ତଙ୍କ ପରିବାରକୁ ଯାଇଛନ୍ତି। ବ୍ରଜବାଳାଙ୍କ ପାଖରେ କିଛି ଦିନ ରହିଛନ୍ତି। ବୃନ୍ଦାବନ ଧାମରୁ ଗୋପୀନାଥଙ୍କୁ ଆଣି ପ୍ରତିଷ୍ଠା କରାଇଛନ୍ତି। ଗଲା ପରେ ଯେତେବେଳେ ଆପଣ ଆମେ ଶୁଣୁଥିଲେ, ପରମକାରୁଣିକ ଗୁରୁଦେବଙ୍କୁ ଖୁବ୍ ଜୋରେ ଜ୍ୱର ହେଇଛି, ଯେଉଁ ଜ୍ୱରକୁ କୌଣସି ଡାକ୍ତରଙ୍କର ଔଷଧରେ ଭଲ ହେଇନାହିଁ। କେବଳ ସେଇ ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କର କୃପାରୁ ସେ ଜ୍ୱର ଭଲ ହେଇଛି। ତାପରେ ଆଜି ବୈକୁଣ୍ଠନାଥ କଲିକତା ସହର ଛାଡ଼ି ଆସୁଛନ୍ତି ତାଙ୍କର ମାତୃଆଳୟ ମାହାଙ୍ଗା ଥାନା କୁଆମ୍ପାଳ ଅନ୍ତର୍ଗତ ଜଳେଶ୍ୱରପୁରକୁ। ମାମୁଁ ଗୋଟିଏ ଚିଠି ଲେଖିଥିଲେ ଯେ ତୁ ତ ଏମିତି ଅବସ୍ଥାରେ ମୋତେ ଛାଡ଼ିକିରି ଗଲୁ ଯେ ମୁଁ କ'ଣ ଲେଖିବି, ମୋତେ ଭାଷା ଆସୁନି, କିନ୍ତୁ ତୋ ଭାଇର ବିଭାଘର, ତୁ ଏଇ ଉତ୍ସବରେ ଟିକେ ଯୋଗ ଦେଲେ ଅନ୍ତତଃ ସମସ୍ତେ ଦେଖିଲେ ଟିକେ ଖୁସି ହୁଅନ୍ତେ। ତୋ ମା ତତେ ପିଲାବେଳେ 21 ଦିନ ହେଇଥିଲୁ ଛାଡ଼ିକିରି ଚାଲିଗଲେ, 5 ବର୍ଷର ହେଇଥିଲୁ ତୋ ବାପା ଛାଡ଼ିଗଲେ, ଆମ ଉପରେ ତୋର ସମସ୍ତ ଭରଣ ପୋଷଣର ଦାୟିତ୍ୱ ଥିଲା, କିନ୍ତୁ ତୁ ଆଜି କଲିକତାକୁ ଆସିଥିଲୁ, ଆମ ବେପାର ବାଣିଜ୍ୟ ଦେଖିଥାନ୍ତୁ, ନିଜେ ଭଲ ରୋଜଗାର କରି ଭଲରେ ଥାନ୍ତୁ, କିନ୍ତୁ ତୁ ଆଜି ଅନ୍ୟ ରାସ୍ତାରେ ଚାଲିଗଲୁ। କିନ୍ତୁ ତଥାପି ଯେଉଁଠି ଥା, ହାତୀ ବନସ୍ତରେ ବୁଲିଲେ ରଜାଙ୍କର, ତୁ ପରା ମୋର କୁଳନନ୍ଦନ ଭଣଜା, ମୋତେ ଥରେ ସୁଯୋଗ ଦେ, ମୁଁ ତୋତେ ଆଖି ପୁରେଇ ଆଉ ଥରେ ଦେଖିବି। ତୋ ମାଇଁ ଭାରି ବ୍ୟାକୁଳ ହେଉଛି ତୋତେ ଦେଖିବା ପାଇଁ, ତୁ ଆ। ଚିଠି ଟିକେ ପାଠ କଲା ପରେ ଗୁରୁଦେବ ଚିନ୍ତା କରୁଛନ୍ତି, ବୈକୁଣ୍ଠନାଥ ଚିନ୍ତା କରୁଛନ୍ତି, ଅବଶ୍ୟ ଯେଉଁ ଗୃହସ୍ଥାଶ୍ରମରେ ରହି ମୁଁ ଛୋଟରୁ ବଡ଼ ହେଇଛି, ତାକୁ ଘୃଣା ନ କରି ଅବଶ୍ୟ ଅନ୍ତତଃ ଟିକେ ବୁଲିଯିବା, ତାପରେ ଜଳକା ଯିବା। ଆସି ପହଞ୍ଚିଛନ୍ତି। ଆହା, ମାମୁଁ ଘରେ ଯେତେବେଳେ ପହଞ୍ଚିଛନ୍ତି, ଗାଁ ଲୋକମାନେ ଜାଣିଛନ୍ତି ଆରେ ବଟ ଆସିଗଲାଣି। ସେତେବେଳେ ସିଏ ଆଉ ଜାଣିନାହାନ୍ତି ଇଏ ବୈକୁଣ୍ଠନାଥ ବୋଲି। କିନ୍ତୁ ତାଙ୍କର ପୋଷାକ ପରିଚ୍ଛଦ ବଦଳି ଯାଇଛି, ତାଙ୍କର ରୂପ ବେଶ ଭେକ ବଦଳି ଯାଇଛି। ଗୁରୁଦତ୍ତ ମାଳା ତିଳକ ପରିଧାନ କରି ଗୀତା ଭାଗବତ ଭିତରେ ହଜେଇ ଦେଇଛନ୍ତି ନିଜକୁ। ଆଉ ସତରେ ମାତୁଳାଳୟ ହେଇଛି ଗୋଟିଏ ଆଶ୍ରମ, ଗୋଟିଏ ମନ୍ଦିର। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଶଙ୍ଖଧ୍ୱନି ସହିତ ପ୍ରାର୍ଥନା, ସନ୍ଧ୍ୟାରେ ପ୍ରାର୍ଥନା, ଅଦ୍ଭୁତ ଅପୂର୍ବ ସୁନ୍ଦର ଭଜନ କୀର୍ତ୍ତନ। ମାମୁଁଘର ଆଉ ବିବାହ ଉତ୍ସବ କ'ଣ ହେବ, ଇଏ ଆଶ୍ରମ ଭଳି ମାମୁଁ ଘର ହେଇଯାଇଛି। ଗ୍ରାମବାସୀମାନେ ଜଣଙ୍କ ପରେ ଜଣେ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ସାଙ୍ଗ ପିଲାମାନେ ଯେତେବେଳେ ବଟ ବୋଲି ଡାକୁଛନ୍ତି, ସେଇଠି ବୈକୁଣ୍ଠନାଥ କହୁଛନ୍ତି, ଆଉ ମୋତେ ବଟ ଡାକନା, କାହିଁକିନା ମୋ ଗୁରୁଦେବ ମୋ ନାଁକୁ ପରିବର୍ତ୍ତନ କରି ମୋତେ ବୈକୁଣ୍ଠ କରିଦେଇଛନ୍ତି। ଆନନ୍ଦରେ ସମସ୍ତେ ଅଧୀର ହେଇଯାଇଛନ୍ତି। ଆହା, ସତରେ ଆଜି ଆମେ ଏଇଠି ମର୍ତ୍ତ୍ୟରେ ଥାଇ ବୈକୁଣ୍ଠଙ୍କୁ ଦର୍ଶନ କରୁଛି, ଇଏ ତ ଆମର ସୌଭାଗ୍ୟର କଥା। କିଛି ଦିନ ସେଇଠି ମାତୁଳାଳୟରେ ରହି ମାମୁଁଘର ସମସ୍ତ ଉତ୍ସବକୁ ସୁନ୍ଦର ଭାବରେ ସମାପନ କରି, ଯେମିତି ସେମାନେ କିଛି ନ ଭାବିବେ, ଏମିତି ଏକ ରାତିରେ ବୈକୁଣ୍ଠନାଥ କାହାକୁ ନ ଜଣେଇ, ମାମୁଁ ମାଇଁ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ କାହାକୁ ନ ଜଣେଇ ସିଧାସଳଖ ଚାଲିଛନ୍ତି ଘନ ଅନ୍ଧକାର ରାତିରେ ଜଳକା ଆନନ୍ଦ ଧାମକୁ। କାରଣ ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ,
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ଆନନ୍ଦମୟ ଯା ସ୍ରଷ୍ଟା, ଆନନ୍ଦମୟ ଯା ସ୍ରଷ୍ଟା, ଆନନ୍ଦଦାୟୀ ସେ ସ୍ରଷ୍ଟା ଆନନ୍ଦଦାୟୀ।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ନାମ ତାର ନିତ୍ୟାନନ୍ଦ ପ୍ରେମାନନ୍ଦ ଧର୍ମାନନ୍ଦ,
ନାମ ତାର ନିତ୍ୟାନନ୍ଦ ପ୍ରେମାନନ୍ଦ ଧର୍ମାନନ୍ଦ,
ଦୟାନନ୍ଦ ଚିଦାନନ୍ଦ ସଦାନନ୍ଦ ସତ୍ୟାନନ୍ଦ, ଦୟାନନ୍ଦ ଚିଦାନନ୍ଦ ସଦାନନ୍ଦ ସତ୍ୟାନନ୍ଦ, ପୂର୍ଣ୍ଣାନନ୍ଦ ଜ୍ଞାନ ପ୍ରଜ୍ଞା କଳନା ନାହିଁ, ପ୍ରଜ୍ଞା କଳନା ନାହିଁ।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ।
ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ଆନନ୍ଦ ପାଇଁ ସଂସାର ଆନନ୍ଦ ଯା କାରବାର, ଆନନ୍ଦ ପାଇଁ ସଂସାର ଆନନ୍ଦ ଯା କାରବାର, ଆନନ୍ଦ ତାର ବଜାର ଲୀଳାମୟ ଲୀଳାକାର, ଆନନ୍ଦ ତାର ବଜାର ଲୀଳାମୟ ଲୀଳାକାର, ଆନନ୍ଦ ବ୍ରହ୍ମ ସ୍ୱରୂପ ତ୍ରିକାଳ ପାଇଁ।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ଆନନ୍ଦରେ ଭାବ ଲାଭ, ଆନନ୍ଦରେ ଜୀବ ଶିବ, ଆନନ୍ଦରେ ଭାବ ଲାଭ, ଆନନ୍ଦରେ ଜୀବ ଶିବ, ଧାମ ତାନନ୍ଦ ନାମ, ନାମ ତାନନ୍ଦ ପ୍ରେମ, ଧାମ ତାନନ୍ଦ ଧାମ, ନାମ ତାନନ୍ଦ ପ୍ରେମ, ଆନନ୍ଦ ବୈକୁଣ୍ଠ ପାଇ, ଆନନ୍ଦ ବୈକୁଣ୍ଠ ପାଇ ମରତେ ରହି।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ବୋଲେ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ସୁନ୍ଦର ଭାବରେ ରଚନା କରୁଛନ୍ତି, ଆମେ ସମସ୍ତେ ଆସିଛେ ସଂସାରକୁ ଆନନ୍ଦ ପାଇଁ।
ଜୟ।
କ'ଣ ସେ ଆନନ୍ଦ? ସୁଖ, ଶାନ୍ତି ଆଉ ଆନନ୍ଦ, ଏ ତିନୋଟି ଶବ୍ଦକୁ ଯଦି ବିଚାର କରାଯାଏ, ସୁଖ ଯାହା ତାହା ଶାନ୍ତି ନୁହେଁ, ଶାନ୍ତି ଯାହା ତାହା ଆନନ୍ଦ ନୁହେଁ। ଶରୀରରେ ଯେଉଁ ଅନୁଭୂତି ଆସେ ତାକୁ ସୁଖ ବୋଲି କହନ୍ତି ବା ଶାରୀରିକ ସୁଖ। ମନରେ ଯେଉଁ ଅନୁଭୂତି ଆସେ ତାକୁ ଶାନ୍ତି ବୋଲି କହନ୍ତି, ମନ ଶାନ୍ତି ହେଇଗଲା। କିନ୍ତୁ ଆତ୍ମାରେ ଯେଉଁ ଅନୁଭୂତି ମିଳେ ତାକୁ ଆନନ୍ଦ ବୋଲି କୁହାଯାଏ। ପରମ କାରୁଣିକ ଗୁରୁଦେବ ଚିନ୍ତା କଲେ, ଆଜିକାଲି ତ ସଂସାରରେ ଶାରୀରିକ ସୁଖ ପାଇଁ ସମସ୍ତେ ବ୍ୟସ୍ତ, ମନକୁ ସୁଖ ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ମୁଁ ତ ଆସିନି ଏଇ ଶାରୀରିକ ସୁଖ ପାଇବା ପାଇଁ, ଏ ମନର ଶାନ୍ତି ପାଇବା ପାଇଁ। ମୋତେ ଆନନ୍ଦ ଦରକାର। ଆନନ୍ଦ କାହିଁକି? ଭଗବାନଙ୍କର ସ୍ୱରୂପ ହେଉଛି ଆନନ୍ଦ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର କଥା ପଦ୍ମ ପୁରାଣରେ କୁହାଯାଇଛି ଭଗବାନଙ୍କର ସ୍ୱରୂପ କ'ଣ?
ଜୟ।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ତ ଆନନ୍ଦ ଯଦି ପାଇବାକୁ ଆମେ ଚାହିଁବା, ଯେମିତି ଚପଲ ଦୋକାନକୁ ଗଲେ ଚପଲ ମିଳିବ, ମିଠା ଦୋକାନକୁ ଗଲେ ମିଠା ମିଳିବ, ବହି ଦୋକାନକୁ ଗଲେ କାଗଜ କଲମ ବହି ମିଳିବ, ଖାତା ମିଳିବ। କିନ୍ତୁ ଯଦି ବହି ଦୋକାନରେ ପହଞ୍ଚି ଆପଣ ମିଠା ଖୋଜିବେ, ଗୋଲାପଜାମୁ ମିଳିବ? ପାଗେଳା ବୋଲି କହିବେ, କହିଲେ ସେଇଟା ନୁହଁ, ଆର ଦୋକାନକୁ ଯା। ତେମିତି ଏ ସଂସାରର ନାଁ ହେଉଛି ଅଶାଶ୍ୱତମ ଦୁଃଖାଳୟମ। ସଂସାର ହେଉଛି ଦୁଃଖର ଗନ୍ତାଘର। ତାହେଲେ କ'ଣ ସୁଖ ଏଠି ନାହିଁ? ନିଶ୍ଚୟ ଅଛି। ସେଇ ସୁଖକୁ ଦେବା ପାଇଁ ପରମ କାରୁଣିକ ଗୁରୁଦେବ କହିଲେ, ନା, ଖାଲି ସୁଖ ଦରକାର ନାହିଁ, ଶାନ୍ତି ଦରକାର ନାହିଁ, ଆନନ୍ଦ ପାଇବା ପାଇଁ ସଂସାରକୁ ଆମେ ଆସିଛେ। କହିଲେ ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ,
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ,
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ
ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ଆନନ୍ଦମୟ ଯା ସ୍ରଷ୍ଟା ଆନନ୍ଦ ଦାୟୀ, ସ୍ରଷ୍ଟା ଆନନ୍ଦ ଦାୟୀ।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ସଦ୍ଗୁରୁଦେବ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।